ସକାଳ 9ଟାରେ ଆମେ ବାହାରି ପଡ଼ିଥିଲୁ ଗୋଟେ ବାହାଘର, ଯେଉଁଟାକି ଥିଲା ଛତିଶଗଡ଼ ସରେଇପାଲିରେ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓଟା ଆକ୍ଚୁଆଲି ଅପଲୋଡ଼ କରିପାରିନି। ଥିଲା ଭିଡ଼ିଓଟା, ଯେହେତୁ ଯାଇଥିଲୁ ଆମେ, ସେୟାର କରିବି କହିକି ଏମିତି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ସେୟାର କରିପାରିନଥିଲି। ତ ବହୁତ ଲେଟ୍ ହେଇଯାଇଥିଲାଣି, ତଥାପି ଭାବିଲି କି ଆଜି ମୁଁ ସେୟାର କରିବି ନିଶ୍ଚୟ। ତ ସେଇଟା ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ଆଉ ବାଟରେ ଦେଖନ୍ତୁ, ଏଇଟା ହେଉଛି ଆସିବ ଆମର ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର। ଏଇଟା ଆସିଗଲାଣି। ଆକ୍ଚୁଆଲି ବହୁତ ଭ୍ୟୁ ବହୁତ ଭଲ ଲାଗୁଥିଲା ରାସ୍ତାରେ ଗଲାବେଳେ। ଆଉ ଯେତେବେଳେ ଆମେ ସରେଇପାଲିରୁ ଭିତରକୁ ଗାଁରେ ହିଁ ଗୋଟେ ବାହାଘର ହେଉଥିଲା, ତ ସେଠି ଯେତେବେଳେ ଗଲୁ, ସେ ଜାଗାର ପ୍ରାକୃତିକ ଦୃଶ୍ୟ ଆଉ ସେଠିକାର ମାନେ ବାହାଘର କେମିତି ହେଉଥିଲା ଆଉ ତାଙ୍କର ମାନେ ପାଣି ପବନ, ମାନେ ଗାଁର ମାହୋଲ, ଗାଁର ବାହାଘର, ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ଆଉ ମାନେ ଛତିଶଗଡ଼ର ଯେଉଁ ସିଙ୍ଗଡ଼ା ମନ୍ଦିର, ଯେଉଁଟାକି ବହୁତ ଫେମସ୍ ମନ୍ଦିରଟେ ମଧ୍ୟ, ତ ସେଇଟା ମଧ୍ୟ ଆମେ ସେଠି ରିଟର୍ଣ୍ଣ କଲା ଟାଇମ୍ରେ ଆମେ ସେଠିକି ଯାଇଥିଲୁ, ସେଇଟା ମଧ୍ୟ ଆପଣଙ୍କ ସହ ସେୟାର କରିଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ କିଏ କିଏ ଯଦି ମନ୍ଦିରକୁ ଯାଇଥିବେ, ତାହେଲେ କହିବେ। ଆଉ ଗାଁର ଚଳଣି କେମିତି ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ମାନେ ଜଙ୍ଗଲରେ ଦେଖ, ମାନେ ଯେମିତିକି ଆମେ ଗୋଟେ ଜଙ୍ଗଲରେ ପିକନିକ୍ କରି ଯାଉଛୁ, ସେଇ ଟାଇପ୍ର ହିଁ ଲାଗୁଥିଲା। ବହୁତ ବହୁତ ମଜା ମଧ୍ୟ ଲାଗୁଥିଲା। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ସେ ଜିନିଷଟି।
ଜଙ୍ଗଲ ଫେନ୍ ପଲେଇଗଲାନ। ରମି କର୍ମି ହେଟା କରସି।
ପାଣି ନାଇଁ ନ ରେ। କେତେ ସୁନ୍ଦର ହେଇଛନ୍ ଦେଖ। କେତେ ପୁରା ଆଲୁ ବଗିଚା ହେଇଛି। ନାହିଁ ମତେ ନା ଇଏ ଦେଖ ଏଡ଼କି।
ହ୍ୟାଲୋ କୁହ, ହାତ ହଲେଇକି ହ୍ୟାଲୋ କୁହ। ହଁ, ପଛେ ମନ। କେତନେ ଧାନ ରେ। ଛି, ଏନେ ଆସ।
ଆଡ଼ୁ।
ଏ ଦେ। ମୋ ମାମୁଁ ଘର ସାମ୍ନା। ହଁ, ସୀତାବଳୀ। ହଁ, କେତେ ଦିନ ପରେ।